ସମ୍ବଲପୁର ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘର ବାର୍ଷିକ ଅଧିବେଶନ ଅନୁଷ୍ଠିତ। ଏଥିରେ ସମ୍ବଲପୁର ଜିଲ୍ଲାର ସମସ୍ତ ସଂଘର ସଭ୍ୟମାନଙ୍କ ସହ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘର ସଭାପତି, ଉପସଭାପତି, ସମ୍ପାଦକ ଯୋଗ ଦେଇଥିଲେ। ଏହି ଅଧିବେଶନରେ ସରକାରଙ୍କ ଅନଲାଇନ୍ ମେଡିସିନ ବିକ୍ରି ପାଇଁ କରିଥିବା ବ୍ୟବସ୍ଥାକୁ ବିରୋଧ କରାଯାଇଛି ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କୁ ସୁବିଧାରେ ମେଡିସିନ ଯୋଗାଇବା ପାଇଁ ଅଧିକ ମେଡିସିନ ଦୋକାନ ଗ୍ରାମାଞ୍ଚଳରେ ଯେଭଳି ଖୋଲିପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଏହି ଅଧିବେଶନରେ ସଂଘର ସଭାପତି ପ୍ରଶାନ୍ତ ରଥ, ସାଧାରଣ ସମ୍ପାଦକ ଜୟପ୍ରକାଶ ତ୍ରିପାଠୀଙ୍କ ସହ ସଂଘର ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ଦୁଷବନ୍ତ ଯୋଶୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।